ଏଥର ଏନ୍ଏନ୍ଏସ୍ ଆଇନାରେ ଡକ୍ଟର ଭଗବାନ ପ୍ରକାଶ।
ପ୍ରଥମେ ପିଲାଦିନର କଥା କହିବି, କାରଣ ପିଲାଦିନଟା ହେଉଛି ଆମର ଜୀବନଟାକୁ ସେଭ୍ କରେ, ତିଆରି କରେ। ଆଉ ପିଲାଦିନେ ଆମେ ସବୁ ଭ୍ୟାଲ୍ୟୁଜ୍ ନିଜ ପ୍ୟାରେଣ୍ଟମାନଙ୍କରୁ, ସୋସାଇଟିରୁ, ସମାଜରୁ, ପରିବାରରୁ ସବୁ ଭ୍ୟାଲ୍ୟୁଜ୍ ଆମେ ଶିଖୁ। ଏବଂ ପିଲାମାନେ ପିଲାଦିନେ ଆମେ ବିଭିନ୍ନ ପରିସ୍ଥିତି ଦେଇକି ଗତି କରୁ। ଏଇଟା ହେଉଛି ଗ୍ରୋଥ୍ ପିରିୟଡ଼। ଆମ ଦେଶରେ ଯେତେବେଳେ ମୁଁ ଜନ୍ମ ହୋଇଥିଲି 1942 ମସିହାରେ, ସେତେବେଳେ ବହୁତ ଶିଶୁ ମୃତ୍ୟୁ ସଂଖ୍ୟା ବହୁତ ଥିଲା। ବହୁତ ପିଲାମାନେ ଜନ୍ମ ହେଲା ପରେ ବର୍ଷକ ଭିତରେ ମରିଯାଉଥିଲେ। ମୋ ନିଜର ଏକ୍ସପିରିଏନ୍ସ ହେଉଛି, ମୋ ମଦର ମୋତେ କହନ୍ତି ଯେ ଆମର 6 ଭାଇ ଭଉଣୀ ମରିଯାଇଥିଲେ। So infant mortality was very high. ତେଣୁ ଆମେ ଯିଏ ଏଇଠି, ମୁଁ ସଦାବେଳେ କୁହେ ଯେ ଯିଏ ଆଜି ଆମେ ବଞ୍ଚିଛେ because we have survived infant mortality, we have survived maternal mortality, ଆମେ we have also survived adolescent mortality. ତେଣୁ ପିଲା ଦିନଟା ହେଉଛି, ପିଲାଦିନରେ ବଞ୍ଚି ରହିବାଟା ବଡ଼ ବଡ଼ ସମସ୍ୟା ଥିଲା। ମ୍ୟାଟର୍ନାଲ ମୋର୍ଟାଲିଟି ଯେହେତୁ ହସ୍ପିଟାଲ ଆମର ନଥିଲା ଆମର ଦେଶରେ ସେତେବେଳେ, ବ୍ଲକ ଲେଭେଲରେ ବା ଗାଁ ଲେଭେଲ ତ ନୁହେଁ, କେବେ ହେଲେ ପ୍ରାଇମେରୀ ହେଲ୍ଥ ସେଣ୍ଟର କନସେପ୍ଟ ନଥିଲା। ତେଣୁ ସେତେବେଳେ ଅନେକ ପିଲା ଗାଁରେ ଯେଉଁମାନେ ଜନ୍ମ ହେଉଥିଲେ, ମୋରି ବେଳେ ଯେଉଁମାନେ ସବୁ ଜନ୍ମ ହୋଇଥିଲେ, ଅନେକ ଲୋକ ପିଲାମାନେ ମରିଯାଉଥିଲେ, ମରିଯାଇଛନ୍ତି ମଧ୍ୟ, ମୁଁ ନିଜ ଆଖିରେ ଦେଖିଛି। ତେଣୁ ପିଲାଦିନରେ ବଞ୍ଚି ରହିବା, ସର୍ଭାଇଭାଲ୍ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ତାପରେ ଏଜୁକେସନ୍ଟା ପିଲାଦିନରେ ହିଁ ଆରମ୍ଭ ହୁଏ। ମୋର ଯେ ବାପା, ସେ ମୋତେ ଗୋଟେ ଟ୍ରାଡ଼ିସନାଲ୍ ସ୍କୁଲରେ, ଚାଟଶାଳୀ ତାକୁ ଆମେ କହୁଥିଲେ ଗାଁ ଚାଟଶାଳୀ, ଗୋଟେ ଟ୍ରାଡ଼ିସନାଲ୍ ସ୍କୁଲରେ ମୋତେ ନେଇକି ଆଡ଼ମିସନ୍ କରେଇଥିଲେ। ଏବଂ ତାର ଯେଉଁ ସିଷ୍ଟମ୍, ଏଜୁକେସନ୍ ଯେଉଁ teaching system, teaching learning system, it was very unattractive. କାରଣ ସିଏ ଆମର ଯିଏ ଟିଚର୍, ତାଙ୍କୁ ଆମେ ଆପଣେ ବୋଲି ଡାକୁଥାଉ। ତ ଆମେ ଆପଣେ ଆମକୁ, ଆମେ ଘରୁ କେବଳ ସିଲଟ ଆଉ ପେନସିଲ୍ ନେଇକି ଯାଉ, ଚକ୍ ଆଉ ସିଲଟ ନେଇକି ଯାଉ, ଏବଂ ସିଏ ଆମକୁ କେବଳ ଆଲଫାବେଟ୍ ଲେଖିଦିଅନ୍ତି। ସେଇ ଆଲଫାବେଟ୍କୁ ଦିନ ଯାକ ଆମେ ଲେଖୁ, ତାକୁ ବଡ଼ ପାଟିରେ ତାକୁ ପଢ଼ୁ, ପୁଣି ଲେଖୁ, ପୁଣି ପଢ଼ୁ, ପୁଣି ଲେଖୁ, ଏମିତି ଆଡ୍ ନସିୟମ୍ ଆମେ ସେ କାମ ସେଟା କରୁ। ଏବଂ 12ଟା ବେଳେ ସ୍କୁଲ ଛୁଟି ହେଇଯାଏ, 12:30 ବେଳକୁ ସୁଦ୍ଧା ସ୍କୁଲ ଛୁଟି ହେଇଯାଏ। ଯେତେବେଳେ ସ୍କୁଲ ଛୁଟି ହେଇଯାଏ, ଟିଚର୍ ଚାଲିଯାଆନ୍ତି, ସେଇଟା ଗୋଟେ that was a moment of happiness, celebration. ପିଲାମାନେ ବଡ଼ ପାଟିରେ କହନ୍ତି ଯେ ଆପଣ କିଏ କିଏ, ଆପଣେ ହେଲେ ଛାମୁ, ବିଲେଇ ତାଙ୍କର ମାମୁଁ, କୁକୁର ତାଙ୍କର ଅଜା। ଏଇଭଳି ଥଟ୍ଟା ତାମସା କରିକିରି ପିଲାମାନେ ସ୍କୁଲ ଛାଡ଼ିକି ଆସନ୍ତି, ସେ ଚାଟଶାଳୀ ଛାଡ଼ିକି ଆସନ୍ତି। ମୋ ଗାଁଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଭୁବନେଶ୍ୱରରୁ 45, 40, 45 କିଲୋମିଟର ଦୂରରେ ହଳଦିଆ, ଖୋର୍ଦ୍ଧାରୁ 12-14 କିଲୋମିଟର। ତ ଗାଁ ନାଁ ହେଲା ହଳଦିଆ। ଏବଂ ସେ ହଳଦିଆରେ ଗୋଟେ ବ୍ରାହ୍ମୀଣମାନଙ୍କର ଗୋଟେ ଛୋଟ ହାମଲେଟ୍ ଥାଏ, ସେ ତାକୁ କୁହାଯାଉଥିଲା ଭଗବାନପୁର ଶାସନ, ହଳଦିଆ ଭଗବାନପୁର ଶାସନ। ଏ ଆଡ୍ରେସରେ ଆମେ ଲେଖୁଥିଲୁ। ତ ବଣ ପାହାଡ଼ର ଅଞ୍ଚଳ, ଏବଂ ଆମେ ସୂର୍ଯ୍ୟୋଦୟ ବହୁତ ଡେରିରେ ହୁଏ, ଅଧଘଣ୍ଟେ, ଅନ୍ୟ ଜାଗା ଅପେକ୍ଷା ଅଧଘଣ୍ଟେ 45 ମିନିଟ୍ ଡେରିରେ ସୂର୍ଯ୍ୟୋଦୟ ହୁଏ। ଏବଂ ସମସ୍ତଙ୍କର ଆମର ବାଡ଼ିରୁ ଜଙ୍ଗଲ ଆରମ୍ଭ ହୋଇଥାଏ। ତେଣୁ ଜଙ୍ଗଲ ସହିତ ଆମର ପିଲାଦିନେ ମଧ୍ୟ ଭଲ ସମ୍ପର୍କ ଥିଲା। ଏବଂ ମୋର ଆଜି ବି ମନେ ପଡ଼ୁଛି, ଆମେ ବିଭିନ୍ନ ସମୟରେ ଜଙ୍ଗଲକୁ ଯାଉ, କୋଳି ଖାଇବା ପାଇଁ ଯାଉ। ଆମ୍ବକ ଦିନରେ ଯେତେବେଳେ ଆମ୍ବ ଫଳେ, ଆମେ ଆମ୍ବ କେବେ କିଣିନୁ, ଆମେ ଟୋକେଇ ନେଇକି ଯାଉ, ଆମ୍ବ ଗୋଟେଇ ଗୋଟେଇକି ଆଣୁ, ଘରକୁ ଆଣି ରଖୁ, ତାକୁ ପଚେଇକିରି ଆମେ ସବୁ ଖାଉ। So it was a totally different experience. ତ ଆମେ ସେଇ ପ୍ରୋସେସ୍ରେ ଆମେ ଧୀରେ ଧୀରେ ଜଙ୍ଗଲକୁ, ଗଛକୁ ଭଲ ପାଇଲୁ, ଜଙ୍ଗଲକୁ ଭଲ ପାଇଲୁ, ଫରେଷ୍ଟକୁ ଭଲ ପାଇଲୁ, ପାହାଡ଼କୁ ଭଲ ପାଇଲୁ।
ତେଣୁ ସେଇଟା ଯେମିତି ଆମର ବ୍ୟାକ୍ୟାର୍ଡ଼, ଆମର ଯେମିତି ନିଜେ ଆମେ ତାରି ଭିତରେ ବଢ଼ୁଛୁ, ମୋତେ ଏଇଭଳିଆ ଗୋଟେ ଫିଲିଂ ଥିଲା। ତ ବେଳେବେଳେ ଲାଗେ ଯେ ଜଙ୍ଗଲରେ ବୋଧେ ରହିଲେ ବେଶୀ ଭଲ ଶିଖି ହେବ ସ୍କୁଲରେ ବସିବା ଅପେକ୍ଷା। ମୁଁ ଯେତେବେଳେ ସ୍କୁଲ ମୋର 2 ବର୍ଷ ହେଲା, ମୋର ବାପା ସିଏ ପଚାରିଲେ, ତୁ 2 ବର୍ଷ ତୋର ହେଲାଣି, ତୁ କ'ଣ ପଢ଼ିଲୁଣି? ତ ସ୍କୁଲରେ ହେଉଛି ରୋଟ୍ ଲର୍ଣ୍ଣିଂ, ସେ ଲେଖିଦେବେ ଯାହା, ତାକୁ ତୁମେ ଘୋଷି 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 ତାରି ଉପରେ ଲେଖି ଲେଖି କରିବ। That was absolutely no learning. କେବଳ ଆମେ ଆଲଫାବେଟ୍, କେବଳ ଅକ୍ଷର ଅକ୍ଷର କେବଳ ଶିଖିଲୁ। ତ ସେତେବେଳେ 2 ବର୍ଷରେ ମୁଁ ଚାରିଟା ଅକ୍ଷର ଶିଖିଥିଲି 2 ବର୍ଷ ଭିତରେ। ତେଣୁ ଯେତେବେଳେ ମୁଁ କହିଲି, ମୋର ବାପାଙ୍କୁ କହିଲି ଯେ ଏଇଆ ଏଇଆ ମୁଁ ଶିଖିଛି, କ'ଣ କ'ଣ ଶିଖିଛି? ମୁଁ କହିଲି ମୁଁ ଅ, ଆ, ଇ, ଇ ଏଇ ଚାରିଟା ଅକ୍ଷର ଶିଖିଛି। ସେ କହିଲେ, ଅ, ଆ, ଇ ତୁ 2 ବର୍ଷ ଯଦି ଶିଖିଲୁ, ତାହେଲେ ମୋତେ ସେଠି ତତେ ନେଇକି ଚାଟଶାଳୀରେ କାହିଁକି ଆଡ଼ମିସନ୍ ଦେବି? ତା ଆଜି ତୋ ନାଁ କାଟିକି ମୁଁ ଆଣିବି। ଏଠୁ ସେ ମୋ ନାଁ କାଟିକି ଚାଟଶାଳୀରୁ ଆଣିକିରି ଫର୍ମାଲ୍ ସ୍କୁଲରେ, ଆମର ସେତେବେଳେ ଫର୍ମାଲ୍ ସ୍କୁଲ ଥାଏ, ଯେଉଁ ପ୍ରାଇମେରୀ ସ୍କୁଲଟା, ଏଥିରେ ଚାରିଟା ଶ୍ରେଣୀ ଥାଏ, ଶିଶୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଚାରିଟା ପ୍ରାଇମେରୀ ସ୍କୁଲରେ ଚାରିଟା ଶ୍ରେଣୀ ଥାଏ। ତେଣୁ ସିଏ ମୋତେ ନେଇକି ଶିଶୁ ଶ୍ରେଣୀରେ ପୁଣି ନାଁ ଲେଖିଦେଲେ, ଯାହାଫଳରେ ମୋର ଏଣ୍ଟାୟାର ଯେଉଁ ଏଜୁକେସନ୍ ପ୍ରୋସେସ୍ ଡିଲେ ହେଇଗଲା ବାଇ 2 ଇୟର୍ସ। ସେ ଯଦି ମୋତେ 2 ବର୍ଷ ପୂର୍ବରୁ ସେଇ ସ୍କୁଲରେ ଆଣିକିରି ସେ ଶିଶୁ ଶ୍ରେଣୀରେ ଆସିକି ଆଡ଼ମିସନ୍ କରିଥାନ୍ତେ, ତାହେଲେ ମୁଁ 2 ବର୍ଷ ମୋର ରକ୍ଷା ହେଇପାରିଥାନ୍ତା। ମୋର 2 ବର୍ଷ ନଷ୍ଟ ହେଇଗଲା। କିନ୍ତୁ ସ୍କୁଲରେ ପଢ଼ିଲା ବେଳେ ଚାଟଶାଳୀ ଆଉ ସ୍କୁଲ ଭିତରେ ଡିଫରେନ୍ସ, ଚାଟଶାଳୀରେ କିଛି ଆକାଉଣ୍ଟେବିଲିଟି କିଛି ନଥିଲା, କିନ୍ତୁ ସ୍କୁଲରେ ଟିଚରମାନଙ୍କର ଆକାଉଣ୍ଟେବିଲିଟି ଏବଂ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ, students are also accountable. ଆମକୁ ପରୀକ୍ଷା କରାଗଲା, 6 6 ମାସରେ ପରୀକ୍ଷା କରାହେଉଥିଲା, ବର୍ଷକୁ ଥରେ ଲେଖେ ଆନୁଆଲ୍ ଏକ୍ଜାମିନେସନ୍ ହେଉଥିଲା। ତେଣୁ ସେଇ ସବୁ ସ୍କୁଲରେ ମୁଁ ପାଠ ପଢ଼ିଲି ଆସିକି। It is a traditional school, କିନ୍ତୁ ସେ ଟ୍ରାଡ଼ିସନାଲ୍ ସ୍କୁଲରେ ଟିଚର ଯେଉଁମାନେ ସବୁ ଥିଲେ, ଭଲ ଭଲ ଟିଚର ସେମାନେ ଥିଲେ, ତାଙ୍କର ସେମାନେ ନମସ୍ୟ, କିଛି କହିବିନି, ତାଙ୍କ ପର୍ସନାଲି ସେ ବିଷୟରେ କହିବିନି। କିନ୍ତୁ ଯେଉଁ ମେଥଡ଼ ସେମାନେ ବ୍ୟବହାର କରୁଥିଲେ, that method was very hostile. ଯେ ତା ଦ୍ୱାରା ମୁଁ ଏବେ ବି ଫିଲ୍ କରୁଛି ଯେ ଯଦିଓ ସେଇ ମେଥଡ଼ଟା ଆଜିକାଲି ବ୍ୟାନ୍ ହେଇଗଲାଣି, ତାଙ୍କର ମେଥଡ଼ଟା ଥିଲା ଗୋଟିଏ ପ୍ରିନ୍ସିପଲ୍ ଉପରେ, spare the rod and spoil the children, spare the rod and spoil the child. ବେତ ବ୍ୟବହାର ଯଦି ନ, ଯେତେ କମ୍ ବେତର ବ୍ୟବହାର ହେବ, ସେତେ ବେଶୀ ପିଲା ଖରାପ ହେବ। ଯଦି ପିଲାକୁ ଠିକ୍ ବାଟରେ ତୁମେ ଆଣିବାକୁ ଚାହୁଁଛ, ଭଲ ପାଠ ପଢ଼ିବାକୁ ଚାହୁଁଛ, ତାହେଲେ ବେତକୁ ବ୍ୟବହାର କରିବ। ତେଣୁ ସବୁ ସାର୍ ମାନେ ହାତରେ ସ୍କୁଲକୁ ଆସନ୍ତି, ଗୋଟେ ବେତ ଧରିକି ସ୍କୁଲକୁ ଆସନ୍ତି। ସେ ବେତ ମଧ୍ୟ ବେଳେବେଳେ ଡିସ୍କସନ୍ ହୁଏ, ସବଜେକ୍ଟର ଡିସ୍କସନ୍ ହୁଏ ଯେ କାହା ବେତ କେତେ ବଡ଼, କାହାର 2 ଫୁଟ, କାହାର 2.5 ଫୁଟ, କାହାର 3 ଫୁଟ ବେତ, କାହାର କେତେ ମୋଟ ବେତ। ସେ ବେତରେ ସବୁ ତେଲ ଲଗେଇକିରି ତାକୁ ସିଜନ୍ କରାହେଇଥାଏ। ତେଣୁ ସବୁ ପିଲାମାନେ ବେତକୁ ଡରିକିରି ତାଙ୍କ ପିଲାମାନଙ୍କ ବ୍ୟବହାର ହେଉଛି mostly it was control by the ବେତ, ବା ଆମେ କହୁଛେ ରଡ଼୍ ବା କେନ୍ ବୋଲି ଆମେ କହୁଛେ। ତେଣୁ ଟିଚର ଆଣ୍ଡ କେନ୍, ବେତ ଆଉ ଟିଚର ଏ inseparable. Total concept of teacher means ତା ନିଶ୍ଚୟ ସେ ଗୋଟେ ବେତ ଧରିଥିବେ। ତେଣୁ ଗୋଟେ ଫିୟର ଆମର ସାଇକୋଲୋଜିକାଲି ଯେଉଁ we are all studying, ଆମେ ସବୁ ପଢ଼ୁଥିଲୁ, ଯାହା ପଢ଼ୁଥିଲୁ ଅଣ୍ଡର ପ୍ରେସର ଅଫ୍ ଫିୟର। ଆମେ ଡରି ଡରିକି ପଢ଼ୁଥିଲୁ, ସାର୍ମାନଙ୍କୁ ବହୁତ ଡରୁଥିଲୁ, ତାଙ୍କ ସାଙ୍ଗେ ଫ୍ରିଲି କଥାବାର୍ତ୍ତା ଆମେ ହେଇପାରୁନଥିଲୁ। ଆମେ ଯେଉଁ କୁହାହେଉଛି ଜୟଫୁଲ୍ ଲର୍ଣ୍ଣିଂ କଥା ଏବେ କୁହାଗଲାଣି, ବହୁତ ଭଲ କଥା। ସେ joyful learning was never joyful in our days, it was never joyful. ତ ସେତେବେଳେ ଆମେ ଅନେକ ସମୟରେ ମୁଁ ଏଇ ବେତକୁ ଡରିକିରି ଆମେ ସ୍କୁଲକୁ ଆସୁନଥିଲୁ, ଆବସେଣ୍ଟିଜିମ୍ ଯେଉଁଟା ଆମେ କହୁଛେ, ବା ବାଟରେ ଲୁଚି ରହୁଥିଲୁ ବିଭିନ୍ନ ଜାଗାରେ, ବଣ ଜଙ୍ଗଲରେ ଲୁଚି ରହୁଥିଲୁ। ଯେହେତୁ ଆମର ବଣ ଜଙ୍ଗଲ ଜାଗା, ପାହାଡ଼ିଆ ଅଞ୍ଚଳ, ଏଠି ଆମେ ଯାଇକି ଲୁଚି ରହୁଥିଲୁ ସାଙ୍ଗସାଥି ହେଇକିରି। ଆମେ ପୁଣି 4ଟା ବେଳେ ବାଜିଲେ ପୁଣି ଘରକୁ ଫେରୁଥିଲୁ। ତେଣୁ କିନ୍ତୁ ସେତେବେଳେ ମୁଁ ଲକ୍ଷ୍ୟ କରିଛି ଯେ ସ୍କୁଲରେ ଯାହା ପଢ଼ୁଥିଲି, ମୁଁ ଜଙ୍ଗଲଠୁ ତା ବେଶୀ କଥା ପଢ଼ିଲି, କାରଣ ମୋର